ଦାରୁ ଫିକ୍ସିଂ ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଏଥିରେ ବହୁତ ବଡ଼ ବଡ଼ ଲୋକ ଜଡ଼ିତ ଅଛନ୍ତି, ତେଣୁ ସିବିଆଇ ତଦନ୍ତ କଲେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ। ସେପଟେ ବିଜେପି ବିଧାୟକ କେଭି ସିଂଦେଓ କହିଛନ୍ତି, ଏହି ସରକାରରେ କୌଣସି ତଦନ୍ତ ରିପୋର୍ଟ ପଦାକୁ ଆସେନି। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏସବୁ ରାଜନୈତିକ କଥା ଏବଂ ସରକାର ଚୁପ୍ ହୋଇ ବସି ନାହାନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କେହି ଭୁଲ କରିଥାନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
କିନ୍ତୁ ଦାରୁ ଏଇଟା ପ୍ରମାଣିତ ହେଇସାରିଲାଣି ଯେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଅନ୍ତର ସହିତ ଭଲ ପାଏ, ସେମାନଙ୍କ ମନରେ ଦାରୁଣ ଦାରୁଣ କଷ୍ଟ ଆସିଛି, ଦୁଃଖ ଆସିଛି। ସରକାର ତୁରନ୍ତ ସିବିଆଇ ତଦନ୍ତ କରନ୍ତୁ, କାରଣ ତତ୍କାଳୀନ ମନ୍ତ୍ରୀ, ତତ୍କାଳୀନ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ଦାରୁ ବିଭ୍ରାଟ କଥା କୁହନ୍ତୁ, ୟାକୁ ନେଇ ବାରମ୍ବାର ସରକାର ଗୋଟେ ଶ୍ରେଣୀ ଆଳ ନେଉଛନ୍ତି ଯେ ଆମେ ତଦନ୍ତ କରୁଛୁ, ଦେଖାଯିବ। ଏଇ ଭିତରେ କେବଳ ଭକ୍ତଙ୍କ ବାପା।
ଆଜି ପର୍ଯ୍ୟନ୍ତ ଯାହା ବି ଜୁଡ଼ିସିଆଲ ଇନକ୍ୱାରି ହଉ ୟା जो भी ଇନକ୍ୱାରି ଘୋଷଣା କରିଛି ସରକାର, କେତେଟି ରିପୋର୍ଟ ହାଉସରେ ଟେବଲ ହେଇଛି, ଆପଣ ନିଜେ ଅନୁଧ୍ୟାନ କରନ୍ତୁ।
ଇଏ ଗୋଟେ କେବଳ ରାଜନୈତିକ କଥା କି ବିଜେଡ଼ି ସାମିଲ ଅଛି ବୋଲି। ଆମେ ଦାରୁ କଥାକୁ ନେଇକି ଯଦି ଆମେ ଚୁପ୍ ଥାଆନ୍ତୁ, ତାହେଲେ କେବେ ବି ଆକୁ ଇନକ୍ୱାରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇନଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯଦି କେଉଁମାନଙ୍କର ଭୁଲ ଭଟକା ଅଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରିନଥାନ୍ତୁ। କୌଣସି ପ୍ରକାର ଭୁଲ ଭଟକାରେ ଇନଭଲ୍ଭ ରହିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କେବେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛେଇ ନାହାନ୍ତି। ବହୁ ପ୍ରକାର ମନ୍ତବ୍ୟ ଆସିଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ଠିକ୍ ହେବନି।